ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ପୃଥିବୀର ଏକମାତ୍ର କଳା ମୁଗୁନି ପଥର ନିର୍ମିତ ପ୍ରସିଦ୍ଧ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଖିଚକେଶ୍ୱରୀ ମନ୍ଦିରର ଖିଚିଂଠାରେ ମନ୍ଦିର ଅବସ୍ଥିତ। ମନ୍ଦିରରୁ 3 କିଲୋମିଟର ଦୂରରେ ପଥର ଶିଳ୍ପୀଙ୍କ ଗାଁ କେସନା, ଶିଆଳ ଗଠାଣି, ଆଦିପୁର ଏସବୁ ଗାଁ ରହିଛି। ଏହି ଗ୍ରାମରେ ବସବାସ କରନ୍ତି ପ୍ରାୟ 2000 ଶିଳ୍ପୀ। ଉତ୍ତର ପୁଷିରୁ ଶିଆଳି ଗଠାଣି 2 କିଲୋମିଟର ରାସ୍ତା ଦୁଇ ପାର୍ଶ୍ୱରେ ରହିଛି 40ରୁ 50 ମୂର୍ତ୍ତି କାରିଗରଙ୍କ ଦୋକାନ। ସେହିପରି ରାସ୍ତା ପାର୍ଶ୍ୱରେ ଥିବା ଘର ଅଗଣାରେ ମୂର୍ତ୍ତି ନିର୍ମାଣରେ ମଗ୍ନ ଥିବା ପଥର ଶିଳ୍ପୀଙ୍କୁ ଦେଖିବାକୁ ପାଇବେ। ସେମାନଙ୍କ କଳାକୃତି ଦେଖି ରାସ୍ତା ଯାଉଥିବା ପଥିକ ଓ ଯାତ୍ରୀଙ୍କ ବେଗ ଧିମେଇ ଯାଏ। ଆଖି ଲାଖି ରୁହେ ତାଙ୍କ ଦ୍ୱାରା ଅଧାଗଢ଼ା ମୂର୍ତ୍ତି ବା ସମ୍ପୂର୍ଣ୍ଣ ହୋଇଥିବା ମୂର୍ତ୍ତି। ବିଭିନ୍ନ ପଥର ତିଆରି ସାମଗ୍ରୀ ଉପରେ ନିହାଣ ଓ ପଥରରୁ ସୃଷ୍ଟି ହେଉଥିବା ଠକ୍ ଠକ୍ ଠନ୍ ଠନ୍ ଶବ୍ଦ ଶୁଣି ଦେଶ ବିଦେଶରୁ ଛୁଟି ଆସିଥିବା କିଛି ମୁହୂର୍ତ୍ତ ପାଇଁ ଆନମନା ହୋଇପଡ଼ନ୍ତି। ନିହାଣ ଓ ପାଷାଣର ମଣିଷ ସେମାନେ ପଥରର ମିତ୍ର, କଳାର ସେମାନଙ୍କ ଜୀବନ ମୂଳମନ୍ତ୍ର। ସେମାନେ କାରୁକାର୍ଯ୍ୟର ଆଚାର୍ଯ୍ୟ। ସେମାନଙ୍କ କଳାକୃତି ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ। ପଥରରେ ଦେବରୁ ଦେବୀ, ପରୀରୁ ସୁକୁମାରୀ ସବୁ କିଛି ରୂପ ନିଏ ତାଙ୍କ ନିହାଣ ସ୍ପର୍ଶରେ। ଗାଁ ଛକରେ ପହଞ୍ଚିଲେ ନିହାଣର ଠକ୍ ଠକ୍ ଶବ୍ଦ ଭାସି ଆସେ। ସେ ଶବ୍ଦ ସୂଚେଇ ଦିଏ, ଏ ହେଉଛି ପଥର କାରିଗରୀଙ୍କ ଗାଁ। ଏଠାକାର ଶିଳ୍ପୀ ପଥରରୁ ମୂର୍ତ୍ତି ସହ ବିଭିନ୍ନ କଳାକୃତି, ଘରକରଣା ସାମଗ୍ରୀ, ପଥୁରୀ, ବେଲା, ଥାଳି, ଦୀପ, ବେଲଣା, ପିଢ଼ା, ଧୂପଦାନୀ, ଶିଳ ଆଦି ତିଆରି କରିଛନ୍ତି। ଏଠାକାର ଶିଳ୍ପୀଙ୍କ ହାତଗଢ଼ା ମୂର୍ତ୍ତି ଆମେରିକା, ଚୀନ, ଜାପାନ, ବ୍ରିଟେନ ଆଦି ଦେଶରେ ବିକ୍ରି ହୋଇଛି। ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ 10 ଲକ୍ଷରୁ 30 ଲକ୍ଷ, ଏପରିକି 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଛି। କେବଳ ଭାରତ ନୁହେଁ, ଆମେରିକାରୁ ବ୍ରିଟେନ ବିଭିନ୍ନ ନଗର ମହାନଗରରେ ଶୋଭା ପାଉଛି ତାଙ୍କ ହାତଗଢ଼ା ମନୋରମା ମୂର୍ତ୍ତି ସବୁ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଥିବା ମନ୍ଦିରମାନଙ୍କରେ ଏ ଶିଳ୍ପୀଙ୍କ କଳାକୃତି ସ୍ଥାନ ପାଇଛି। କେସନା ଗାଁର ପଥର କାରିଗରୀ ଏବେ ନାନା ସମସ୍ୟାକୁ ସାମ୍ନା କରିଥିବାରୁ ବହୁ ଯୁବକ ବାହାରି ସହର ବା ରାଜ୍ୟକୁ ଯାଇ ପଥର ଶିଳ୍ପୀ ଭାବେ କାମ କରୁଛନ୍ତି। କରୋନା କାଳରେ ତାଲା ବନ୍ଦ ପାଇଁ ସେମାନେ ବେଶ କ୍ଷତି ସହିଛନ୍ତି। ଏଠାକାର ଶିଳ୍ପୀମାନେ ନିଜ ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ନିଜ ପେଟ ପାଇଁ ଦିନ ରାତି ପରିଶ୍ରମ କରୁଥିବା ଶିଳ୍ପୀ ନିଜ କଳାର ଉପଯୁକ୍ତ ମୂଲ୍ୟାୟନ ହେଉନାହିଁ। ଶିଳ୍ପୀମାନେ ଏତେ ମନୋରମ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଗଢ଼ୁଥିଲେ ମଧ୍ୟ ଉପଯୁକ୍ତ ବଜାର ଅଭାବ ପାଇଁ ସେମାନଙ୍କ ତାଙ୍କ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସେମାନଙ୍କ ସାମଗ୍ରୀ ବିକ୍ରି ଲାଗି କୌଣସି ସରକାରୀ ବ୍ୟବସ୍ଥା ନାହିଁ।
ମୋର ହେଲା ଏଇଟା 12 ବର୍ଷ।
ଆପଣଙ୍କର ପୂର୍ବରୁ ବାପା, ଜେଜେବାପା ଅମଳରୁ କାମ କରୁଥିଲେ ନା ଆପଣ ନିଜେ କରୁଥିଲେ?
ନାଇଁ, ଆମ ବାପା ମାନେ ବି କାମ କରୁଥିଲେ।
ତ ଏଇଟା ଆପଣଙ୍କର କୌଳିକ ବୃତ୍ତି?
ଆଜ୍ଞା।
ତ ଯେତେବେଳେ ବାପା ଆଗରୁ କାମ ହେଉଥିଲା, ଆଉ ତାର ତୁଳନାରେ ଆଜିର ଅସୁବିଧା ସୁବିଧା କ'ଣ?
ଆମର ଆଗରେ ଟିକେ ପଥରଟା ଉପରେ ଥିଲା, ଟିକେ ଆମର ହେଇଯାଉଥିଲା ଶୀଘ୍ର ବରେଇ ପାହାଡ଼ରୁ ନା। ବର୍ତ୍ତମାନ 22-23 ଫୁଟ ତଳୁ ବାହାରୁଛି, ତାର ପାରିଶ୍ରମିକଟା ଟିକେ ଅଧିକା ହେଉଛି ଆଉ।
ତେବେ ଏଠୁ ମୂର୍ତ୍ତି କେତେ କେତେ ଦୂର ପର୍ଯ୍ୟନ୍ତ ଯାଇଛି?
ଆପଣଙ୍କର ଏଠି ଅଲ୍ ଇଣ୍ଡିଆ ଆଉ।
ଶୁଣିବାକୁ ମିଳେ ଦିଲ୍ଲୀରେ ଏବଂ ଲକ୍ଷ୍ନୌରେ ବିଭିନ୍ନ ପାର୍କରେ ଏଠିକାର ମୂର୍ତ୍ତି ସ୍ଥାନ ପାଇଛି।
ଆଜ୍ଞା, ଆପଣଙ୍କର ଦିଲ୍ଲୀ, ବମ୍ବେ, ଦିଲ୍ଲୀ ଅକ୍ଷରଧାମ ମନ୍ଦିର, ସେଠି ବି ଆମର ଏଠିକା ପିଲା ଯାଇକି କାମ କରୁଛନ୍ତି। ଯେତେବେଳେ ପଥର ଟିକେ ସର୍ଟ ହେଇଯାଏ, ସେଠି ଯାଇକି ବି କାମ କରନ୍ତି। ପଥର ଟିକେ ସମସ୍ୟା ଟିକେ ଆମର ଅଧିକା ରହୁଛି ଆଉ।
ତ
ମେନ୍ ହେଉଛି ଜିନିଷଟା ଯେଉଁ ଆମକୁ ସରକାରରୁ କିଛି ମିଳୁନାହିଁ। ଆମର ଯେଉଁଟା ମିଳିବା କଥା ଉଚିତଟା, ସେଇଟା ମିଳିପାରୁନାହିଁ। କାହିଁକି? ଆମର ଯେଉଁ NGO ରହିଲେ, ସେ କିଛି ତା ନିଜ ସ୍ୱାର୍ଥ ପାଇଁ ସେ ନିଜେ ଟାଣି ହେଲା। ସେଥିପାଇଁ ଆମର ଟିକେ କଷ୍ଟ ଆଉ ଆମେ ବିକ୍ରି ମାଲଟା ପ୍ରଡକ୍ସନ୍ କରିପାରୁନି ଅଧିକା ଆଉ।
ଆପଣଙ୍କର ମାଲ ଏଠୁ ସିଧାସଳଖ ଦିଲ୍ଲୀ, ଭୁବନେଶ୍ୱର ଯାଏ ନା ଦଲାଲ ମାଧ୍ୟମରେ ଯାଏ?
ନାଇଁ, ଦଲାଲ ନିଜେ ତାଙ୍କର ଆସିକି ତାଙ୍କର ବେପାରୀମାନେ ନେଇକି ଯାଆନ୍ତି ଭୁବନେଶ୍ୱର। ଭୁବନେଶ୍ୱରର କିଛି ଲୋକ ଆସନ୍ତି, ଯେଉଁ ଦୋକାନୀ, ଭୁବନେଶ୍ୱର ଦୋକାନୀ ଏଠୁ ଆସିକି ନେଇକି ଯାଆନ୍ତି କେସନାରେ। କେବଳ କେସନା କିଛି କ'ଣ ନା, କେସନାରେ କାରିଗରୀ କାମ ଅଧିକା ହେଉଛି।
ଭାଇ, ମୂର୍ତ୍ତି ରେଟ୍ ଏବେ କେମିତି ଚାଲିଛି?
ମୂର୍ତ୍ତି ରେଟ୍ ଆଜ୍ଞା, ସାଇଜ୍ ଅନୁସାରେ ରେଟ୍, ସେମିତି ମାନେ ନୁହଁ ଯେ ସାଇଜ୍ ନେଇକି ରେଟ୍ ରହୁଛି ଆଉ।
ଆପଣ ଯେଉଁ ଦରରେ ମୂର୍ତ୍ତି ତିଆରି କରିଛନ୍ତି ବା ପଥର ଆସୁଛି, ସେ ତୁଳନାରେ ଲାଭ ମିଳୁଛି?
ନା, ଲାଭ କିଛି ନାହିଁ। ଖାଲି ଗୋଟେ ଜୀବିକା, ମାନେ କାମ କିଛି ନ ମିଳିବାରୁ ସବୁ ଚାଲିଛି। ଯେହେତୁ ଗରିବ ମଣିଷ, ଖାଲି ପେଟ ଇଏ ଅନୁସାରେ କାମ ହେଉଛି ଆଜ୍ଞା, କିଛି ଲାଭ କିଛି ନାହିଁ।
ତ ଆପଣଙ୍କର କୌଳିକ ବୃତ୍ତିକୁ ଆଉ ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି।
ପାଇଁ ଚାଲିଛି ଗୋଟେ ଆଉ।
ଲକଡାଉନ୍ ସମୟରେ କେମିତି ପରିବାର କେମିତି ପୋଷଣ କରୁଥିଲେ?
କ'ଣ ଆଉ କରିବା, ସବୁ ଧାର କରଜ କରିକି ସବୁ ଯେମିତି କିଛି ସବୁ ଚାଲିଥିଲା ଆଉ।
ସରକାରୀ ସହାୟତା ତ କିଛି ମିଳିନଥିବ?
ନା, ସରକାର ଆଜ୍ଞା କ'ଣ, ସରକାରଙ୍କୁ ତ ନିଅଣ୍ଟ ହେଉଛି, ସରକାର ଆମ ପାଇଁ କ'ଣ ଆଉ ସହାୟତା କରିବେ?
ଏବେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ନା ଯାତ୍ରୀ କମିଛନ୍ତି ଏଠି?
ଯାତ୍ରୀ ଏବେ ଆଗ ଅପେକ୍ଷା ଟିକେ କମ୍ ଅଛନ୍ତି ଏବେ, ମାନେ ମାର୍କେଟର ଏତେ ଇଏ ନୁହଁ। ତାପରେ ବିଶେଷ କରି ପଥରର ଆମର ସମସ୍ୟା ରହି ମାନେ ହେଲାଣି, ପଥରଟା ସଫିସିଏଣ୍ଟ ମିଳିପାରୁନାହିଁ, ତ ସେଥିପାଇଁ।
ଆପଣ କେତେ ବର୍ଷ ହେଲାଣି କାମ କଲେଣି?
ମୁଁ ଆଜିକି 20 ବର୍ଷ ହେଲାଣି।
ତ ଆପଣ ପାରିଶ୍ରମିକ ଠିକ୍ ପାଉଛନ୍ତି?
ପାରିଶ୍ରମିକ ତ ଠିକ୍ ମିଳୁନି ଆଜ୍ଞା, ଆମ ପାଇଁ କିଛି ସୁବିଧା ବି ନାହିଁ।
ପଥର କେମିତି ରେଟ୍ରେ ମିଳୁଛି ଏବେ?
ପଥର ଆଜ୍ଞା ରେଟ୍ ହେଉଛି, ମୂର୍ତ୍ତି ପଇସା ଆମର ଚାହିଦା କମିଯାଉଛି।
ଆଉ ସରକାର କିଛି ସହାୟତା ପ୍ରଦାନ କରନ୍ତି?
କିଛି ନାହିଁ ଆଜ୍ଞା।
ଗତ ଲକଡାଉନରେ କିଛି ସହାୟତା ମିଳିଥିଲା?
କିଛି ନାହିଁ ଆଜ୍ଞା।
ସରଞ୍ଜାମ?
ନାଇଁ ଆଜ୍ଞା।
ତ ଆପଣ ତ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବେ ସେ ସମୟରେ?
ବହୁତ ଅସୁବିଧା ଆଜ୍ଞା।
ତ ଆପଣମାନଙ୍କର ବାବଦରେ କିଛି ଦାବି ଉପସ୍ଥାପନ କରିଥିଲେ?
ସେମିତି ତ କିଛି ଦାବି କରିନାହିଁ।
କିନ୍ତୁ ପ୍ରଶାସନ ସରକାର କିଛି ଶୁଣିନାହିଁ?
ନା, କିଛି ଶୁଣିନି।
ପଥର ଏବେ ଠିକ୍ ମିଳୁଛି?
ପଥର ମିଳୁଛି ଆଜ୍ଞା, ଯେ ପଥର ରେଟ୍ ଅଧିକ ହେଉଛି।
ଆପଣଙ୍କ ନାମଟା?
ରବି ମୁଣ୍ଡା।
କେତେ ବର୍ଷ ହେଲାଣି ଏ କାମ କଲେଣି?
ହଁ, 30 ବର୍ଷ ଭିତରେ।
ତ ଆମର ଏଇ ଯେ କାମ କରୁଛନ୍ତି, ପାରିଶ୍ରମିକ ଠିକ୍ ଭାବେ ମିଳୁଛି?
ହଁ, ସେମିତି ମିଳୁଛି, ଖୁବ୍ କମ୍ ମିଳୁଛି ଆଉ।
ତ ପଥର ମିଳିବାରେ କିଛି ଅସୁବିଧା ହେଉଛି?
ପଥର ମିଳିବାରେ ଅସୁବିଧା ହେଉଛି, ମିଳୁନାହାନ୍ତି ଭଲ ଭାବରେ ପଥର।
ତ ଗୋଟେ ମୂର୍ତ୍ତି ବନେଇବା ପାଇଁ କେତେ ଦିନ ସମୟ ଲାଗୁଛି?
ସେଗୁଡ଼ା ଟିକେ ଟାଇମ୍ ଲାଗୁଛି ବନେଇବା ପାଇଁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।